ସାଙ୍ଗମାନେ ଦେଖନ୍ତୁ, ଆଜିର ଖାଇବାରେ ଆମର କ'ଣ ଅଛି। ପୁରା ବାସି ପଖାଳ, ଇଏ ହେଲା ଚୁନା ମାଛ ରାଇ, ଇଏ ହେଲା ଚିଙ୍ଗୁଡ଼ି ଘାଣ୍ଟ, ଆଉ ଇଏ ସବୁଠୁ ହେଲା ବେଷ୍ଟ ଶୁଖୁଆ ପୋଡ଼ା। କେମିତି ହେଇଛି ଦେଖନ୍ତୁ ଶୁଖୁଆ ପୋଡ଼ା। ଶୁଖୁଆ ପୋଡ଼ା ସହିତ କଞ୍ଚା ଲଙ୍କା ତାକୁ ଟିକେ, ଏଇଟା ହେଲା ଓଲଣା ଶୁଖୁଆ, ଏଇଟା ହେଲା ଲୁଣି ଶୁଖୁଆ। ତାକୁ ଟିକେ କଞ୍ଚା ଲଙ୍କା ସହିତ ଦଳିକି ଖାଇବେ, ଦେଖିବେ କେମିତି ଲାଗିବ ଓଲଣା ଶୁଖୁଆଟା। ତ ଇଏ ହେଲା ଆମର ପଖାଳ। ପଖାଳରେ ବି ମୁଁ ନେଇଛି କଞ୍ଚା ଲଙ୍କା ଆଉ ଟିକେ ରସୁଣ ଛେଚିକି ପକାଇ ଦେଇଛି। କଞ୍ଚା ଲଙ୍କା, ରସୁଣ ଛେଚା, ପିଆଜ, ହୋ, ଆଜିର ଖାଇବା ସବୁଠୁ ବେଷ୍ଟ। ଚାଲନ୍ତୁ ଆଜିର ଖାଇବା ଷ୍ଟାର୍ଟ କରିବା, ଆଉ କେମିତି କ'ଣ ଲାଗୁଛି ଖାଇକି କହୁଛି। ହେଲା ଚୁନା ମାଛ ରାଇ। ହେଲା ଶୁଖୁଆ ପୋଡ଼ା। ବଢ଼ିଆ ହେଇଛି। ଆଉ ମୁଁ ଖାଇସାରିଲେ ଏବେ ଖୋଇଦେବି। ମୁଁ ଖାଇସାରିଲେ ଏବେ ଖାଇବ। ଶୁଖୁଆ ପୋଡ଼ାକୁ ପଖାଳ, ତାଠୁ ଆଉ କିଛି ମଜା କିଛି ନାହିଁ ଫ୍ରେଣ୍ଡସ୍। ଶୁଖୁଆଟା କେମିତି ହେଇଛି?
ଶୁଖୁଆ ପକୋଡ଼ାକୁ ପଖାଳ ବେଷ୍ଟ। ଖାଇବୁ ପଖାଳ ତ ଖାଇବୁନି। ଆଜିର ଖାଇବା ସରିଲା ଫ୍ରେଣ୍ଡସ୍। ମରିଚ ଲଙ୍କା ଖାଇଦେଲି, ବହୁତ ରାଗ ହେଲା। ରହୁଛି। ଆଜିର ଖାଇବାଟା କେମିତି ଲାଗିଲା କହିବେ। ସରିଲା, ଭାତ ସରିଲା, ଆଉ ଯାହା ଅଛି